ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଇତିମଧ୍ୟରେ କୋରେଇର ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ କୋରେଇବାସୀଙ୍କ ମନ ଜିଣିବାରେ ବ୍ୟସ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହେବା ସଙ୍ଗେ ସଙ୍ଗେ ବିଧାୟକ ଆକାଶ ଦାସ ନାୟକଙ୍କୁ ଭଲ ପାଇ କୋରେଇର ଶତାଧିକ କର୍ମୀ ଆଜି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ କୋରାଇ ମାଟିର ପୁଅ ଆକାଶ ଓ ବିଜେପି ଦଳ ଯେଉଁ ଗୁରୁମ ଦାୟିତ୍ୱ ଦେବ, ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି କର୍ମୀମାନେ ଶପଥ କରିଥିଲେ। କଲମପୁର ଶ୍ରୀରାମ ମେଡିକାଲ ଷ୍ଟୋରରୁ ଚୋରି। ସିସିଟିଭି କ୍ୟାମେରାରେ କଏଦ ହେଲା ଚୋରି ଦୃଶ୍ୟ। ପୋଲିସରେ ଏତଲା ଦେଲେ ଦୋକାନ ମାଲିକ। ପୋଲିସ ଏସ୍ଆଇ ଦୋଳମଣି ବିଶି ଦୋକାନରେ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ କରିଛନ୍ତି। ଦୋକାନ ସମ୍ମୁଖରେ ପ୍ରତିଦିନ ରାତିରେ ପୋଲିସ ପହରା ରହିଥାଏ। କିନ୍ତୁ କେଉଁ ସାହସରେ ଦୁର୍ବୃତ୍ତ ତାଲା କାଟି ଚୋରି କଲା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେଡି ଧର୍ମଗଡ଼ ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ଦୁଲୁକିଲା ଧର୍ମଗଡ଼ ସହର। ବିରାଟ ପଟୁଆରେ ବାଜା ବାଣରେ ଦୁଲୁକିଲା ସହର। ପ୍ରଥମେ ଧର୍ମଗଡ଼ର ଆରାଧ୍ୟ ଦେବୀ ମା ଭଣ୍ଡାର ଘରେନଙ୍କ ଆଶୀର୍ବାଦ ନେବା ପରେ ବିରାଟ ପଟୁଆରେ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟପକ୍ଷରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ତୁଲେଶ୍ୱର ନାୟକ ମଧ୍ୟ ଏକ ପଟୁଆରେ ଆସି ନିଜ ନାମାଙ୍କନ ଦାଖଲ କରିଛନ୍ତି। ରାଜଧାନୀ ବର୍ତ୍ତମାନ ଅଗ୍ରଗତି ଦିଗରେ ମାଡ଼ି ଚାଲିଛି। ବହୁ ନୂତନ ପ୍ରକଳ୍ପ ସହ ଉନ୍ନତମାନର ରାସ୍ତା, ମେଟ୍ରୋ ପ୍ରକଳ୍ପମାନର କାର୍ଯ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଉଚ୍ଚମାନର କୋଠା ସହ ଆଧୁନିକ ଟେକ୍ନିକ୍ର ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ଏହା ମଧ୍ୟରେ ମୋଟୱାନି କନଷ୍ଟ୍ରକ୍ସନ୍ ଏହାର ନୂତନ ଟେକ୍ନୋଲୋଜି ସହ ନିର୍ମିତ ପ୍ରକଳ୍ପ ଅନ୍ତରାର କାର୍ଯ୍ୟ ଆରମ୍ଭ କରିଛି। ଏହାର ପ୍ରି ଲଞ୍ଚ ପର୍ଯ୍ୟାୟରେ ଏହି ପ୍ରକଳ୍ପର 40% ବିକ୍ରି ହୋଇସାରିଛି, ଯାହା ସହରର ଅଭିବୃଦ୍ଧି ଉପରେ ଦୃଢ଼ ନିବେଶକଙ୍କ ଆତ୍ମବିଶ୍ୱାସକୁ ଦର୍ଶାଉଛି। ମୋଟୱାନି କନଷ୍ଟ୍ରକ୍ସନର ପରିଚାଳନା ନିର୍ଦ୍ଦେଶକ ପଙ୍କଜ ମୋଟୱାନି କୁହନ୍ତି, ଅନ୍ତରାର ଏହି ବ୍ୟାପକ ପ୍ରୋଜେକ୍ଟ ଭୁବନେଶ୍ୱର ଏକ ପ୍ରମୁଖ ବ୍ୟବସାୟିକ ହବ୍ରେ ପରିଣତ ହୋଇଛି। ଆଜି ଅପରାହ୍ନରେ ଗୋଟିଏ ଦାମୀ କାରରେ ବିପୁଳ ପରିମାଣର ଗଞ୍ଜେଇ ନୂଆ ଜଗନ୍ନାଥ ସଡ଼କ ଦେଇ ପୁରୀକୁ ଚୋରାଚାଲାଣ ହେଉଥିବା ବେଳେ କାରଟି ଲେଣ୍ଡୋଗାଁ ଛକ ନିକଟରେ ଏକ ମୋଟରସାଇକେଲକୁ ସାଇଡ୍ରୁ ଧକ୍କା ଦେବାରେ କାରରେ ଥିବା ବ୍ୟକ୍ତି ଓ ମୋଟରସାଇକେଲରେ ଚାଳକ ମଧ୍ୟ ଯୁକ୍ତିତର୍କ ହୋଇ ମାରପିଟ ହୋଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚିବା ସହ ଉଭୟ ଗାଡ଼ି ଜବତ କରି ଅଟକ ରଖି ନିରାକାରପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିଲା ବେଳକୁ କାରରେ ଥିବା ବ୍ୟକ୍ତି ଫେରାର ହୋଇଯାଇଥିଲେ। ପୋଲିସ ମୋଟରସାଇକେଲରେ ଥିବା ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛି। କାରର ଡିକି ଖୋଲି ପୋଲିସ ଦେଖିଲା ପରେ ସେଥିରେ ବିପୁଳ ପରିମାଣର ଗଞ୍ଜେଇ ଭର୍ତ୍ତି ହୋଇଥିଲା ଜଣାପଡ଼ିଛି। ଶ୍ରୀମନ୍ଦିରରେ ଅଘଟଣ। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। ମଙ୍ଗଳାଆରତୀ ପୂର୍ବରୁ ମହାସ୍ନାନ ହେଲେ ମହାପ୍ରଭୁ। ସକାଳ 5ଟା 21ରେ ସିଂହଦ୍ୱାର ଫିଟିବା ପରେ ପ୍ରଥମେ ସେବାୟତ ଘରର ମହିଳାମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବେଶ କରିଥିଲେ। ଭିତରକାଠ ନିକଟ ଧୁକୁଡ଼ି ଦ୍ୱାର ନିକଟରେ ଜଣେ ସେବାୟତ ମହିଳାଙ୍କ ଆଙ୍ଗୁଠିରୁ ରକ୍ତ ଛିଟା ଲାଗିଥିଲା। ଫଳରେ ମଙ୍ଗଳାଆରତୀ ପୂର୍ବରୁ ନୀତି ଅଟକିଥିବା ଜଣାପଡ଼ିଛି। ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହେବା ପରେ ନୀତି ଆଗକୁ ବଢ଼ିବ ବୋଲି ଜଣାପଡ଼ିଛି।